ଲୋକଙ୍କ ଗାଡ଼ିର କାଗଜପତ୍ର ଚେକିଂ କରୁଥିଲେ ପୋଲିସ କର୍ମଚାରୀ। ହେଲେ ନିଜେ ଆସିଥିବା ପୋଲିସ ଭ୍ୟାନର କାଗଜପତ୍ର ନଥିଲା। ଫଳରେ ଲୋକଙ୍କ ଦ୍ୱାରା ବେଶ୍ କିଛି ସମୟ ଅଟକ ରହିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଟୋଲଗେଟ୍ ବଜାର ନିକଟରେ ଏମିତି ହୀନସ୍ତା ଭୋଗ କରିଛନ୍ତି କିଛି ପୋଲିସ କର୍ମଚାରୀ। ସୂଚନା ଅନୁଯାୟୀ, ଶୁକ୍ରବାର ଦ୍ୱିପହର ସମୟରେ ବସ୍ତା ପୋଲିସ ପକ୍ଷରୁ ଟୋଲଗେଟ୍ ନିକଟରେ ଲୋକଙ୍କ ମାସ୍କ, ହେଲମେଟ୍ ସହ ଗାଡ଼ିର କାଗଜପତ୍ର ଚେକିଂ ଚାଲିଥିଲା। ତେବେ ବହୁ ଲୋକଙ୍କ ନିକଟରେ କାଗଜପତ୍ରର ହାର୍ଡ କପି ନଥିବାରୁ ସେମାନେ ଅନଲାଇନରେ କାଗଜପତ୍ର ଦେଖାଇଥିଲେ। ସରକାରୀ ଭାବେ ଅନଲାଇନରେ ଦେଖାଇବା କାଗଜପତ୍ର ବୈଧ ଥିଲେ ମଧ୍ୟ ଅମାନିଆ ପୋଲିସ ବାବୁ କିନ୍ତୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଫଳରେ କିଛି ଲୋକ ସନ୍ଦେହ କରି ଅନଲାଇନରେ ପୋଲିସ ଭ୍ୟାନର ନମ୍ବର ଯାଞ୍ଚ କରିଥିଲେ। ହେଲେ ଏହି ଯାଞ୍ଚରେ ପୋଲିସ ବାବୁମାନେ ଧରି ଆସିଥିବା ଗାଡ଼ିର କୌଣସି କାଗଜପତ୍ର ନଥିବା ଜଣାପଡ଼ିଥିଲା। ଏହାପରେ ଲୋକମାନେ ପୋଲିସ ଭ୍ୟାନକୁ ଅଟକ ରଖିଥିଲେ। କିଛି ସମୟ ପୂର୍ବରୁ ତୋଡ଼ ଦେଖାଉଥିବା ପୋଲିସ ବାବୁମାନଙ୍କୁ ହୀନସ୍ତା ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ବେଶ୍ କିଛି ସମୟ ଧରି ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆମେ ଏଇ ଗାଡ଼ି ଫାଡ଼ି ସବୁ ନେଇକି ଯାଉଛୁ, ଏଇନ ଲାଇସେନ୍ସ ବି ଆମେ ତ ସାଙ୍ଗେ ସାଙ୍ଗେ ଘିନିକି ଚାଲୁନୁ କି ଗାଡ଼ିର କାଗଜପତ୍ର ବି ନେଇ ସାଙ୍ଗେ ସାଙ୍ଗେ କହିବେ। ମୋ ପୁଅ ଯାଇଥିଲା ପାଠ ପଢ଼ିବା ଛୁଆ, ସେ ଯାଇଥିଲା ପିଆଜ ଆଣତେ, ଆସିଲା ବେଳକୁ ତାକୁ ଘେରି ପକେଇଲେ। ଘେରି ପକେଇ କହିଲେ, "ପିଆଜ ତୋ DL ଦେ, କାଗଜପତ୍ର ଦେଖା।" ସେ ଛୁଆ ଯାଉ କାଗଜପତ୍ର କାଢ଼ିକି ଦେଖିଲା, ତାକୁ DL ମାଗିଲେ, DL ନଥିଲା। ସେ କହିଲା ଯେ DL ମୁଁ ତ ପାଠ ପଢ଼ା ଛୁଆ, କେଉଁଠୁ ଆଣିବି DL? ହେଲା ମୁଁ ଇଏ କରୁଛି, ହଁ ଚାପ କାଟିବି, କାଢ଼ି ନେଲେ ଗାଡ଼ିର। ତାଙ୍କର ତ କାଗଜପତ୍ର ନାହିଁ, ଆମ ଗାଡ଼ି କାଗଜପତ୍ର କିସ କରିବେ? ଆମର ତ ଅଛି, ତାଙ୍କ ଗାଡ଼ିର କାଗଜପତ୍ର ନାହିଁ।
ମୁଁ ଆସିଥିଲି ଝିଅକୁ ନେଇକି ପଇଡ଼ ପିଇବା ପାଇଁ। ଏଠି ଯାହା ଆସିକି ଦେଖିଲି, ଗାଡ଼ିଟାକୁ କିଛି ପିଲା ଅଟକେଇଛନ୍ତି, ଯୁକ୍ତିତର୍କ ଚାଲିଛି। ମୁଁ ପଚାରିଲି କ'ଣ ହେଇଛି? ନା, ଏଠି ଆଜି ସକାଳଠୁ ପୋଲିସ ବାଲା ଆସି ଦୁନିଆ ଫାଇନ୍ କାଟୁଛନ୍ତି। ଲୋକ ଭାବୁଛନ୍ତି କ'ଣ ହେଲମେଟ୍ ଆଉ ମାସ୍କ ଚେକିଂ ହେଉଛି, ତେଣୁ ବାଇକ୍ ବାଲା ମାସ୍କ ହେଲମେଟ୍ ଯେଉଁମାନଙ୍କର ଅଛି ଦେଖି ନେଉଛନ୍ତି, ମାସ୍କ ହେଲମେଟ୍ ଅଛି, ତାପରେ କହୁଛନ୍ତି କାଗଜ ଦେଖା। କିଏ ବି ହୁଏତ କାଗଜପତ୍ର ଆଣିନଥିବ। ସେଇଠୁ କିଛି ପିଲାଟି ଯୁକ୍ତି କଲେ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲାନି, ଆପଣ ନେଟ୍ରେ ମାରିଲେ ଜାଣିପାରିବେ, ତାର ନମ୍ବର ମାରିଦେଲେ ତାର କାଗଜପତ୍ର ଅଛି କି ନାହିଁ ଜାଣିପାରିବେ। ଆପଣ କାଗଜ କ'ଣ ମାଗୁଛନ୍ତି? ଆପଣ ନେଟ୍ରେ ଚେକ୍ କରିଦିଅନ୍ତୁ। ସେଇଠୁ ତା ଭିତରେ ଆମେ ମାରିଦେଲାକୁ ଏ ଗାଡ଼ିର ନମ୍ବର, ୟାର ପଲ୍ୟୁସନ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଫେଲୁଅର୍ ଅଛି। ସେଇଠୁ ଆମେ ଏମାନଙ୍କୁ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ। ସେମାନଙ୍କୁ ଆମେ ଫାଷ୍ଟ ପଚାରିଲୁ, ସିଏ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିର ସେସବୁ କିଛି ଦରକାର ନାହିଁ। ଆମେ କହିଲେ କେଉଁଠି ତୁମକୁ ଲେଖା ହେଇକି, କେଉଁ ଅଥରିଟି ତୁମକୁ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ଗାଡ଼ିର କାଗଜପତ୍ର ଦରକାର ନାହିଁ, କେବଳ ପ୍ରାଇଭେଟ୍ ଲୋକଙ୍କର କାଗଜ ଦରକାର, ସେଠି ଟିକେ ଆମକୁ ଦେଖାଇ ଦିଅ।
ଜଳେଶ୍ୱରରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।